ପୋଖରୀ ଭିତରକୁ ପଶିଗଲା ଟ୍ରକ୍। ବଲାଙ୍ଗୀର ଜାତୀୟ ରାଜପଥ 26 ନମ୍ବର ଜାମସରଠାରେ ଘଟିଛି ଏଭଳି ଏକ ସଡ଼କ ଦୁର୍ଘଟଣା। ବଲାଙ୍ଗୀର ସମ୍ବଲପୁର ରୋଡ଼ ଛତାମଖନା ଗ୍ରାମ ନିକଟ 26 ନମ୍ବର ଜାତୀୟ ରାଜପଥ ରାସ୍ତା କଡ଼ରେ ଥିବା ଏକ ପୋଖରୀକୁ ଭାରସାମ୍ୟ ହରାଇ ଏକ ମାଲ ବୋଝେଇ ଟ୍ରକ୍ ପାଣି ଭିତରକୁ ପଶିଯାଇଛି। ସୂଚନା ଅନୁଯାୟୀ, ବରଗଡ଼ରୁ ଏକ ମାଲ ବୋଝେଇ ଟ୍ରକ୍ ବିସ୍କୁଟ ଧରି ବଲାଙ୍ଗୀର ଆଡ଼କୁ ଆସୁଥିଲା। ଭୋର 5ଟା ବେଳେ ଟ୍ରକ୍ ଡ୍ରାଇଭର ଭାରସାମ୍ୟ ହରାଇ 26 ନମ୍ବର ଜାତୀୟ ରାଜପଥ ରାସ୍ତା କଡ଼ରେ ଥିବା ଏକ ପୋଖରୀ ଭିତରକୁ ପଶି ଯାଇଥିଲା। ଟ୍ରକ୍ରେ ଥିବା ଡ୍ରାଇଭର ଓ ଅନ୍ୟମାନେ ସାମାନ୍ୟ ଆହତ ହୋଇଥିବା ବେଳେ ସେମାନେ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିବା କୁହାଯାଉଛି। ଏବେ ଟ୍ରକ୍ଟି ପୋଖରୀ ପାଣିରେ ଭାସୁଥିବା ଦେଖିବାକୁ ମିଳିଛି। ଖବର ପାଇ ବଲାଙ୍ଗୀର ପୁଇଁତଲା ପୋଲିସ ପହଞ୍ଚି ପୋଖରୀ ଭିତରୁ ଗାଡ଼ିକୁ ଉଦ୍ଧାର କରିବା ପାଇଁ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିଥିଲା। ପୋଲିସ ଭିତରକୁ ପଶି ଯାଇଥିବା ଟ୍ରକ୍ ଘଟଣାକୁ ନେଇ ତଦନ୍ତ କରୁଥିବା ପୋଲିସ ପକ୍ଷରୁ କୁହାଯାଇଛି।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।